ଶାହରୁଖ ଖାନ ଯେହେତୁ ଶାହରୁଖ ଖାନ ମାନେ ଆସିବାଟା ନିହାତି।
ହାଇ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ବାହାରିଲି ମୋ ସାଙ୍ଗମାନଙ୍କ ସହିତ ଶାହରୁଖ ଖାନ ମୁଭି ଯବାନ ଦେଖିବାକୁ ହେଲା। ଆଜି ରିଲିଜ୍ ହେଉଛି, ଫାଷ୍ଟ ଡେ ଫାଷ୍ଟ ଶୋ ହେଲା।
A few minutes later.
A few hours later.
ତ ଏଇଟା ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଯେଉଁ କ୍ରସ୍ କରାହେଇଛି ହେଲା। ତ ଆମେ ବର୍ତ୍ତମାନ ଏଇ ବାଟ ଦେଇଯିବୁ, ଏଇ ତଳ ଲାଇନ୍ ବାଟ ଦେଇଯିବୁ ହେଲା।
ଆଜି ମୋ ପରିଶ୍ରମ ପରେ ଆସି ଏତେ ବାଟ ପହଞ୍ଚ।
ବହୁତ ପରିଶ୍ରମ, ମାନେ ବହୁତ ପରିଶ୍ରମ।
ବହୁତ ପରିଶ୍ରମ କରିକି ଆସିଛି।
ହେଁ?
ଘରୁ ମିଛ କହିକି
କିଏ ସତ କହିଛି?
କଲେଜ ଯାଇନି।
ମୁଁ ସତ ମୁଁ ସତ କହିଯାଇଛି।
ନେଇକି ଆସିଛି।
ଏ କୋଉ ବାଟେ ଯିବା?
କୋଉଠି ରହିଥିଲୁ ରେ? ଅଟକେଇ ଦେଇଥିଲା।
ଏଇ ବାଟେ ଯିବା ନା?
ଅଟକେଇ ଦେଇଥିଲେ।
ଏବେ ଆସି ଆମେ ଫାଇନାଲି ପହଞ୍ଚିଗଲୁ ବାଲେଶ୍ୱର।
ବଢିଆ ରାସ୍ତା।
ରାସ୍ତା ତ ପୁରା ଲାଜବାବ ରହୁଛି ଆଉ।
ଆଉ ଯେତେ ହେଲେ ବାଲେଶ୍ୱର ହେଲେ ବି ବାଲେଶ୍ୱର ରାସ୍ତା।
ଲାଜବାବ ମାନେ। ବାଲେଶ୍ୱର ଆପଣଙ୍କୁ ସ୍ୱାଗତ। ଆଜି ଆମେ ଫାଇନାଲି ପହଞ୍ଚିଗଲୁ ମୁଭି ଏକ୍ସ।
କୋଉଠି ବାଇକ୍ ରଖିହବ ତ?
ଏ ଭାଇ, କେତେ ଭିଡ଼!
ଓଲା ଓଲା ଓଲା।
ବାଲେଶ୍ୱର ମୁଭି ଏକ୍ସ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଦେଖିବା ଯୋଉ ପୋଷ୍ଟର ଗୁଡ଼ାକ ଲଗା ହେଇଛି। ଏବେ ଖାଲି ଗାଡ଼ି ପାର୍କିଂ, ଦେନ୍ ଭିତରକୁ ଏଣ୍ଟ୍ରି। ଭାଇ, କେତେ ବଡ଼ ପୋଷ୍ଟର ଭାଇ! ପୋଷ୍ଟର ଦେଖି ଜାଣିପାରୁଥିବେ ତ ଫିଲ୍ମ କୋଉଭଳିଆ ହେବାକୁ ଯାଉଛି। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଆଜି ହେଲା କି? ଆଉ ଟିକେ ଭାଇ, ଟିକେ ହାଇ କହିଦିଅ।
ହାଇ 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 ଗାଇସ୍।
ଆଉ
ଏଇ ଭାଇ ସାଙ୍ଗ ଛୁଆଟା।
ହଲ୍ ପରିସର ମଧ୍ୟରେ ଗୁଟକା ଖାଇବା, ଧୂମପାନ କରିବା, ଛେପ ପକାଇବା ନିଷେଧ। ଆଉ ଏଠି ସବୁ ଆମ ଭାଇ ଗୁଡ଼ାକ ରହୁଛନ୍ତି। ଆଉ କୋଉ ଭଳିଆ ଏକ୍ସାଇଟେଡ଼ ଅଛି ଆଜି ମୁଭି ପାଇଁ?
ବହୁତ। ଶାହରୁଖ ଖାନ ଯେହେତୁ ଶାହରୁଖ ଖାନ ମାନେ ଆସିବାଟା ନିହାତି।
ଏ? ହଉ।
ଶାହରୁଖ ଖାନ ଗୋଟେ ବୁଢ଼ୀ ଦେଖେଦେ।
ଚାରିଆଡ଼େ ଖାଲି ପୋଷ୍ଟର ଭାଇ, ଯବାନର ପୋଷ୍ଟର। ଆମେ କୋଉଠି ଯିବା? ଲେଫ୍ଟରେ ଯିବା ନା ଏପଟେ ପଳେଇବା?
ଯବାନ ପାଇଁ ସବୁ ପୋଷ୍ଟର କାଢି ଦେଇଛନ୍ତି, କେବଳ ଯବାନ।
ଖାଲି ଯବାନ ଏ?
ଯବାନ ପଡ଼ିବ। 10:30 ଷ୍ଟାର୍ଟ ହବ। ଏଣ୍ଟ୍ରି କରିବା, ଏଣ୍ଟ୍ରି କରିବା।
ତମେ ବା ଆମର ହଉଛି।
ମାରୁଛୁ ଏତେ ମାରୁଛୁ।
ଯିବା, ଏଣ୍ଟ୍ରି କରିବା।
ଆସ।
ତ ଏବେ ମୁଭି ଏକ୍ସ ଭିତରକୁ ଏଣ୍ଟ୍ରି। ସେ ଭାଇ, କେତେ ଚଢ଼ିବି? ଆଉ ଲୋକ ଭାଇ ଦେଖନ୍ତୁ ଆଜି। ଏଇଟା ହେଉଛି ମୁଭି ଏକ୍ସର ଭିତର ଭିଉଟା। ଯିବା। ଆମର ତିନି ଜଣ।
ଆମର ଦି ଜଣ, ଦି ଜଣ, ଚାଲ ଦି ଜଣ।
A few minutes later.
ଏଟଲି ଏଇ ଆଇଲା।
Director, film director. ଦେଖୁନା।
A few hours later.
ଏ ଅଣ୍ଡା। କେତେ ଲୋକ ଭାଇ! ଏ ଭାଇ, ହାଉସ୍ ପୁରା ଫୁଲ୍ ଅଛି ଆଜି। ଆଉ ଏଠି ଭାଇ ଇଣ୍ଟରଭାଲରେ କିଛିଟା ସ୍ନାକ୍ସ ଫ୍ନାକ୍ସ ଅର୍ଡ଼ର କରିବା ପାଇଁ, କିଛିଟା ସ୍ନାକ୍ସ ଖାଇବା। ସ୍ନାକ୍ସ କିଛି ନେଇବା, ବୁଝିଲ? ହାଲକା ଫୁଲକା ସ୍ନାକ୍ସ ନେଇବା। ଆଉ ଲୋକ ଭାଇ ଦେଖିପାରୁଥିବେ। ଆଉ ସେ ବ୍ରୋ, ଫିଲ୍ମ କ'ଣ ଲାଗୁଛି?
ଫିଲିଙ୍ଗସ୍ ଖତରା ଅଛି।
ବଢ଼ିଆ ବିଜିଏମ୍ଟା ବି ବଢ଼ିଆ, ବିଜିଏମ୍ଟା ବଢ଼ିଆ। ପପକର୍ନ ଦିଟା ଦେବେ।
ଭାଇ, ପପକର୍ନ ଦିଟା 120, 120।
ଭାଇ, ପେଟିସ୍ ଗୋଟେ।
ଆଉ ପପକର୍ନ ଦିଟା 120 ତ?
ସେତିକି।
ପପକର୍ନ ଗୋଟେ।
ଦିଟା ଭାଇ, ଦିଟା ବା।
ଦିଟା, ଦିଟା, ଦିଟା।
ଏ ଭାଇ, 120 ନା?
କାକୁଡ଼ିର ଶୁଦ୍ଧ ରସ, ଯାହା ପ୍ରାକୃତିକ ଭାବେ ଚେହେରାକୁ ମୁଲାୟମ ରଖେ। ରୂପମନ୍ତ୍ର ଆୟୁର୍ବେଦିକ ଫେସ୍ ୱାଶର ପ୍ରାକୃତିକ ଉପାଦାନ ତେଲ, ପ୍ରଦୂଷଣ ସହ ଲଢ଼ିଥାନ୍ତି, ଯାହାଦ୍ୱାରା ପିମ୍ପଲ୍ସ ଏବଂ ଡେଡ୍
ତାଙ୍କର ଭାଇ ଦେଖନ୍ତୁ ଅଛି
में दिखती है हमारी चमक। किसी के खिलखिलाती रौनक में आती है हमारी झलक। किसी की खूबसूरती पर जब जब लगते हैं चार चांद, तब तब जुबान पे आता है हमारा नाम। हर दिल बीको, हर घर बीको।
ଏବେ ଆପଣ 80% ପ୍ରାକୃତିକ ଉପାଦାନ ଆଉ ଗ୍ଲିସରିନ୍ ଯୁକ୍ତ ଆଲାଇଭ୍ ସାବୁନରେ ଗାଧୋଇବେ, ତେବେ ଆପଣ
ଫିଲ୍ମ ଭାଇ ଜବରଦସ୍ତ। ସ୍ପେଶାଲ ନୟନତାରା ଲୁକ୍ ଭାଇ ଖତରନାକ। ମାନେ ମୁଁ ଦେଖି ଭାଇ ପୁରା ସକ୍ ଅଛି।
मुझे लगा था आज हम पहली बार साथ हैं तो कुछ रोमांटिक करो।
ଏଇ!
तेरी आंखें निकल कर बाहर आ जाएंगी, तेरी ये जीभ भी।
सर, तुम्हारा अगला मिशन स्विस बैंक। कमिंग। तुम जाओ, फैक्ट्री वालों को पैसे पहुंच चुके हैं। Okay, music.
ସରିଲା, ଆଉ ଏବେ ଘର ଯିବା ପାଇଁ ରେଡ଼ି ହେଲା କି। ଆଉ ଫିଲ୍ମ ତ ଭାଇ ପୁରା ଖତରନାକ ହେଇଛି ଫିଲ୍ମଟା, ମାନେ ସ୍ପେଶାଲ ଭାଇ ନୟନତାରା ଆଉ ହେଉଛି ଶାହରୁଖ ଖାନ ଆଉ ଆମର ବିଜୟ ଥାଲପତି, ସରି ବିଜୟ ସେତୁପତି, ଥାଲପତି, ସରି ଥାଲପତି ନୁହେଁ ସେତୁପତି ହେଲା। ଆଉ ଖତରନାକ ମାନେ ସ୍ପିଚଲେସ୍ ତାଙ୍କ ଏଣ୍ଟ୍ରି ଭାଇ। ଆଉ ଦତ୍ତକୁ ଦେଖନ୍ତୁ ହାଲିଆ ହେଇ ବସିଛି ବର୍ତ୍ତମାନ। ମୁଁ ଗୋଟେ ଯାଇଥିଲି ଭାଇ ରିଲ୍ କରିବାକୁ, ମୋତେ କରାଇଦେଲେନି, ଖାଲି ଫୋନ୍ ଉପରେ ଫୋନ୍। ଆଉ କ'ଣ ଫିଲ୍ମଟା କୋଉଭଳିଆ ଲାଗିଲା କହ?
ବଢ଼ିଆ।
ବଢ଼ିଆ ହେଇଛି ନା?
ମୋ ଏକ୍ସପେକ୍ଟେସନ୍ ଠୁ କମ୍ ହେଲା କିନ୍ତୁ ମୁଁ ଆଉ ଟିକେ ଅଧିକା ଏକ୍ସପେକ୍ଟ କରିଥିଲି।
ଏକ୍ସପେକ୍ଟ ମୋର ତ ଏକ୍ସପେକ୍ଟେସନ୍ ଠାରୁ ଅଧିକ ହେଇଛି।
ଭାବିଥିଲି ଥାଲାପତି ଏଣ୍ଟ୍ରି କରିବ ଗୋଟେ।
ଥାଲାପତି ଆମ ସଞ୍ଜୟ ଦତ୍ତ ଅଛି।
ଗଣେଶ ପୂଜା ହବ।
ଫାଇନାଲି ଆମର ସରିଯାଇଛି ଫିଲ୍ମ ଦେଖିବା, ଏବେ ଘରକୁ ରିଟର୍ନ। ଏବେ ଆସି ଆମେ ପହଞ୍ଚିଗଲୁ ସର କଲେଜ ଛକ। ଆଉ ଏଠି ଉତ୍କଳକୁ ଛାଡ଼ି ଦେଇକି ତାପରେ ଆମେ ଯିବୁ ଡାଇରେକ୍ଟ ବାସୁଦେବପୁର।
A few moments later.
ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଜାମଝାଡ଼ି ପାଖାପାଖି। ଆଉ ସର ଜଷ୍ଟ ଭାଇ ପାସ୍ କରୁଛୁ, ବର୍ଷା ବହୁତ ଜୋରସେ ଆସିଲା ହେଲା କି, ଠିକ୍ ଜାମଝାଡ଼ି ପାଖାପାଖି ଧରିଛୁ, ବର୍ଷା ପକେଇଲା ଆଉ ଷ୍ଟାର୍ଟ କରିଦେଲା। ଆଉ ଦେଖିପାରୁଥିବେ ଏଠି ମୋ ଶଗଡ଼ ଅଛି। ବର୍ଷାରୁ ରକ୍ଷା ପାଇବା ପାଇଁ ଦତ୍ତ, ଅମିତି, ଅସିତ ବସିଛନ୍ତି ଗୋଟେ ଗଛ ତଳେ ହେଲା। ଆଉ ଏପଟ ସାଇଡ଼୍ରେ ଭାଇ ଦେଖନ୍ତୁ କେତେ ଜୋରସେ ବର୍ଷା ପକଉଛି।
ଅଟକି ଭାଷା ଭାଷା କହି ଅଟକେଇ ଦେଲୁ। ସେଠି ତାପରେ ତାକୁ କହିଲି, ସିଏ ଗୋଟେ କଲ୍ କରିଦେଲା, କହିଲା ଭାଇ ଆଉ ଟିକେ ନାଳି ଛକ କତିକି ଆସନି, ମୋତେ ଛୁଆ ଅଟକେଇକି ଭାଷା ଭାଷା କହୁଛନ୍ତି।
ଝଗଡ଼ା
ସେଠୁ ତା ଭାଇ କହୁଛି, ଭାଇ ତୁ କିଏ କହନି କହୁଛି ମୁଁ ଜାଣିପାରୁନି। କହୁଛି, ଭାଇ ମୋତେ ଚିହ୍ନି ପାରୁନ, ମୁଁ ପା ତପୁ ଭାଇ କହୁଛି। ମୁଁ କହିଲା ମୁଁ ତପୁ କହୁଛି। ସେଇଠୁ ସେ କହିଲା ହଁ, ସେଇଠୁ କ'ଣ କହିଲା, ସେଇଠୁ ସେ କହୁଛି ଗାଡ଼ି ଫାଡ଼ି ନାହିଁ। କହୁଛି ଭାଇ ରିଜର୍ଭ କରିକି ଗାଡ଼ିରେ ଆସ ବୋଧେ, ମୋତେ ଏଠି ଛୁଆ ଗାଧଉଛନ୍ତି।
11 minutes later.
ତ ଏବେ ଆସି ଆମେ ଫାଇନାଲି ପହଞ୍ଚିଗଲୁ ବାସୁଦେବପୁର। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଏତେ ବି ବର୍ଷା ହେଇନାହିଁ, ସେପଟ ସାଇଡ଼୍ ଯେମିତି ବର୍ଷା ହେଇଛି।
ଏଇଠି ଗୋଟେ 30 ଟଙ୍କା ଦେଇକି ଚଢ଼େଇ ଦଉନ।
ପୁଣି ଦେଖା ହବ ଆଉ। ପହଞ୍ଚି କଲ୍
ଶୁକ୍ରବାର ଦିନ ପଳେଇ ଆସୁଛୁ, ଶନିବାର।